ଆଜି ସମୟ ସହ ବଦଳିଛି ଜୀବିକାର ମାଧ୍ୟମ। ପାରମ୍ପରିକତାରୁ ବାହାରି ଏବେ ନୂଆ ନୂଆ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଛନ୍ତି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏବେ ସେମାନଙ୍କ ହାତରେ ମେକଅପ୍ ଟୁଲ୍ସ। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ଏହି ମହିଳାମାନେ କରିବେ ବ୍ରାଇଡାଲ ମେକଅପ୍। ଗ୍ରାହକଙ୍କୁ ଯୋଗାଇ ଦେବେ hair cutting, hair designing, facial, pedicure ଓ ମ୍ୟାନିକ୍ୟୁର ଭଳି ବିଭିନ୍ନ ଆଧୁନିକ ବ୍ୟୁଟି ପାର୍ଲର ଓ ସ୍ପା ସେବା। ଏଥିପାଇଁ ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ଆବଶ୍ୟକ ବୈଷୟିକ ତାଲିମ ନେଇ ବାହାରିଛନ୍ତି ଏସ୍ଏଚ୍ଜି ମହିଳା।
ବ୍ରାଇଡାଲ ମାନଙ୍କର ହେୟାର ଡିଜାଇନିଂ କେମିତି କରାଯିବ, ମେକଅପ୍ କେମିତି କରାଯିବ, ଗୋଟେ ମିସ୍ ମ୍ୟାଚିଂ ମେକଅପ୍ ଯେଉଁ ହେଉଛି ତାକୁ କେମିତି ଶିଖାଯିବ, ଶାଢ଼ୀ ଡ୍ରାଫିଂ କେମିତି କରାହେବ, ଅଲ୍ ଓଭର ଯେଉଁ ଗୋଟେ ବ୍ରାଇଡାଲର ଯାହା କିଛି ଆପଣ ସବୁ କିଛି ଆ ଭିତରୁ ମୁଁ ଶିଖିକି ଯାଉଛି।
ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ବ୍ୟୁଟି ଲାଇନରେ କୋର୍ସ କରିକି କେମିତି ମାନେ ଗୋଟେ ବ୍ୟୁଟିସିଆନ୍, ଭଲ ବ୍ୟୁଟିସିଆନ୍ ହେଇପାରିବି। ତ ବହୁତ ଇଚ୍ଛା ଥିଲା ଆଉ ମୋତେ ଲାଗୁଛି ଯେ ମୁଁ ମୋ ଫ୍ୟୁଚରରେ ନିହାତି ରୂପେ ଗୋଟେ ବ୍ୟୁଟିସିଆନ୍ ହେଇପାରିବି। ଆଉ ବହୁତ ବହୁତ ଧନ୍ୟବାଦ WSC and Mission Shakti and ଆମର CM sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମିଶନ ଶକ୍ତି ବିଭାଗର ସହଭାଗିତାରେ ବିଶ୍ୱ ଦକ୍ଷତା କେନ୍ଦ୍ରର ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗରେ ଏସ୍ଏଚ୍ଜି ମହିଳାଙ୍କ ଲାଗି ଏହି ତାଲିମ ପାଠ୍ୟକ୍ରମ ଆୟୋଜନ କରାଯାଇଥିଲା। ଦ୍ୱିତୀୟ ବ୍ୟାଚ୍ରେ ରାଜ୍ୟର ୮ଟି ଜିଲ୍ଲାର ୩୦ ଜଣ ମହିଳା ଏଥିରେ ଯୋଗ ଦେଇଥିଲେ।
ବିୟୁଟି ୱେଲନେସ୍ ଆଣ୍ଡ ସ୍ପା ଉପରେ ଗୋଟେ 100 ଆୱାର୍ସ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ ଏବଂ ଏଇଠି ମଧ୍ୟ ସେମାନେ ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। ଏହାଦ୍ୱାରା ବୋଥ୍ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଯେଉଁ ଗୋଲ୍ ଥିଲା ଯେ ସ୍କିଲ୍ଡ ଇନ୍ ଓଡ଼ିଶା ଆମେ ପର୍ସନାଲ୍ସ କ୍ରିଏଟ୍ କରିବା, ସେଇଟା ମଧ୍ୟ ଏଥିରେ କ୍ରିଏଟ୍ ହେଇପାରିବ।
୩ ସପ୍ତାହ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମହିଳାଙ୍କୁ ଆଧୁନିକ basic facial, bridal makeup, basic hair cutting, pedicure, manicure, shampooing, head massage ଏବଂ ଥ୍ରେଡିଂ ଆଦି ଉପରେ ଟ୍ରେନିଂ ଦିଆଯାଇଥିଲା। ସେମାନେ ନିଜ ହାତରେ ମେକଅପ୍, ହେୟାର ଷ୍ଟାଇଲିଂ ଏବଂ ସ୍ପାର ବିଭିନ୍ନ ସେବା ଅଭ୍ୟାସ କରିଥିଲେ।
These women are very keen, they're very happy to have completed this course because it has shown them a passion where they could never have realized otherwise. And we also plan to actually have an advanced course where the first batch and this second batch can come together and learn the different states' makeup for the brides. So instead of just doing Odia bridal makeup, we plan to do how to decorate the brides according to the different states of India.
Odia ବ୍ରାଇଡାଲ ମେକଅପ୍ ତାଲିମ ପାଠ୍ୟକ୍ରମ ଶେଷ କରିଥିବା ଏସ୍ଏଚ୍ଜି ମାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷା ତଥା ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ଅଳକା ମିଶ୍ର ଯୋଗଦେଇ ଏସ୍ଏଚ୍ଜି ମାଙ୍କର ଅନୁଭୂତି ଶୁଣିଥିଲେ। ଏହି ଅବସରରେ ସେମାନଙ୍କୁ ସାର୍ଟିଫିକେଟ୍ ଓ ମେକଅପ୍ କିଟ୍ ପ୍ରଦାନ କରାଯାଇଥିଲା। ଏହା ସହିତ ଏସ୍ଏଚ୍ଜି ମାଙ୍କୁ ନେଇ ଏକ ରାମ୍ପ ଶୋ ମଧ୍ୟ ହୋଇଥିଲା।
ଫାର୍ଷ୍ଟ ଟାଇମ୍ ଆମେ ସମ୍ବଲପୁରନୁ ଶିଖିଥିଲୁ 25 ଦିନିଆ କୋର୍ସ, ବହୁତ ଭଲ ଲାଗିଥିଲା। ଆମେ ଭାବି ବି ନାଇଁ ପାରିଥାଇ କି ଆମେ ଇନକେ ଆସ୍ମୁ ଭୁବନେଶ୍ୱର ଆଉ ଏତେ ସବୁ ଶିଖିପାରମୁ ବୋଲି। ବହୁତ ଖୁସି ଲାଗୁଛି ଜାଗାକେ ଆସିକିନା।
ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆସିବା ପରେ ମୋର ଦକ୍ଷତା ବିକାଶ ହେଇଛି। ମୁଁ ବହୁତ କିଛି ଶିଖିବାକୁ ପାଇଲି। ମୁଁ ଏବେ ଗାଁକୁ ଗଲା ପରେ ନିଜେ ଗୋଟେ ସେଲୁନ୍ କରିକି ମୁଁ କିଛି 2-3 ଜଣ ପିଲାଙ୍କୁ ମଧ୍ୟ ରଖିପାରିବି।
ବିଶ୍ୱ ଦକ୍ଷତା କେନ୍ଦ୍ରରୁ ସାର୍ଟିଫିକେଟ୍ ପାଇବା ପରେ ଏସ୍ଏଚ୍ଜି ମାମାନେ ମିଶନ ଶକ୍ତି ଭବନକୁ ଆସି ବିଭାଗୀୟ ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ସାକ୍ଷାତ କରିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କୁ ଏବେ ମିଶନ ଶକ୍ତି ଅଧୀନରେ ବିଭିନ୍ନ ଜୀବିକା ଲାଗି ସୁଯୋଗ ଦିଆଯାଉଛି। ଫଳରେ ଆଜି ଆମ ରାଜ୍ୟର ହଜାର ହଜାର ମହିଳା ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ ହୋଇପାରୁଛନ୍ତି। ବିଶେଷ କରି ବିଭିନ୍ନ ଅଣପାରମ୍ପରିକ ଓ ବୈଷୟିକ ଜ୍ଞାନକୌଶଳ ସହ ତାଳ ଦେଇ ଆଗକୁ ବଢ଼ି ଚାଲିଛନ୍ତି ଏସ୍ଏଚ୍ଜି ମହିଳା।